Hello student, very good morning. ତାହେଲେ ଆମର ପୂର୍ବ ଭିଡ଼ିଓ ଗୋଟେ ଯାଇଛି, ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଜି ସକାଳେ ସେୟାର ହେଇଛି, ତାହେଲେ ସେଇଟାକୁ ସମସ୍ତେ ନିଶ୍ଚିତ ଦେଖିବେ। ତାହେଲେ ଆଜିର ନେକ୍ସଟ ଭିଡ଼ିଓ ଯେଉଁ ଅଛି ବା ଏବେ ଯେଉଁଟା ଭିଡ଼ିଓ ଆମେ କରିବାକୁ ଯାଉଛୁ, ସେଇଟା କ'ଣ ନା OTET exam date କାହିଁକି ଆସୁନାହିଁ। ବହୁତ ଜଣ କମେଣ୍ଟ କରୁଛନ୍ତି କି କିଛି ଜାଣିନାହାନ୍ତି ଯଦି କାହିଁକି ଲେଖୁଛନ୍ତି, ଏମିତି ସବୁ ମାନେ ବ୍ୟାଡ଼୍ କମେଣ୍ଟସ୍ କରୁଛନ୍ତି, ଯେଉଁଟାକି ଯଦି କିଛି ଜାଣିନଥାନ୍ତି ତାହେଲେ ଭିଡ଼ିଓ କାହିଁକି ବନେଇଥାନ୍ତି? ୟା ପୂର୍ବରୁ ଓଷ୍ଟେଟ୍ର ଏକ୍ଜାମ୍ ଡେଟ୍ ରିଲେଟେଡ଼୍ ଯେଉଁ ବି କୁହାଯାଇଥିଲା କି ଜାନୁଆରୀ ସେକେଣ୍ଡ ୱିକ୍ରେ ହେବ, ତ ଓଷ୍ଟେଟ୍ ଏକ୍ଜାମ୍ ଡେଟ୍ ମଧ୍ୟ ସେଇ ୱିକ୍ରେ ହେଲା, ଓଷ୍ଟେଟ୍ ଯେହେତୁ ଘୁଞ୍ଚିଥିଲା। ତ ଦେଖନ୍ତୁ, OTET exam date କାହିଁକି ଡିଲେ ହେଉଛି, ମୁଁ ତା'ର ପୂର୍ବ ରିଜନ୍ କହିଥିଲି କି BSE Odisha December 5ରୁ ଡିସେମ୍ବର 25 ପର୍ଯ୍ୟନ୍ତ ସବୁ ଏକ୍ଜାମ୍କୁ କ୍ୟାନସଲ୍ କରିଥିଲା, କ୍ୟାନସଲ୍ ତ ନାହିଁ, ପୋଷ୍ଟପୋନ୍ କରିଥିଲା, ହେଲା। ତ ଏକ୍ଜାମ୍ ଯେଉଁ ଡିସେମ୍ବର 25 ଭିତରେ ହେଲାନି, ତାପରେ ପରେ ଏକ୍ଜାମ୍ କ'ଣ ନୋଟିଫିକେସନ୍ ଆସିଲା? ଓଷ୍ଟେଟ୍ର ନୋଟିଫିକେସନ୍ ଆସିଲା। ଏବେ ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଥିବ, କାହିଁକି ଓଷ୍ଟେଟ୍ର ନୋଟିଫିକେସନ୍ ଆସିଲା, ଓଟିଇଟିର ଆସିଲାନି? ଓଷ୍ଟେଟ୍ର ନୋଟିଫିକେସନ୍ ଏଇଥିପାଇଁ ଆସିଲା କାହିଁକିନା ଓଷ୍ଟେଟ୍ର ଏକ୍ଜାମ୍ର ଆମର ସ୍କୋର୍ ଆମକୁ ଦରକାର। କେବେ ପାଇଁ ଦରକାର? କାହିଁକିନା ଆମର ଫେବୃଆରୀରେ ହେବ OSSCର ହାଇସ୍କୁଲ ଟିଚର୍ ଏକ୍ଜାମ୍। ତ ହାଇସ୍କୁଲ ଟିଚର୍ ଏକ୍ଜାମ୍ ଯେଉଁମାନେ ଦେବେ ବା ଯେଉଁମାନଙ୍କୁ ଏଲିଜିବଲ୍ କରାଯିବ ବା ଯେଉଁମାନେ ଆମର ଏକ୍ଜାମ୍ ଦେଇକି କ୍ୱାଲିଫାଏ କରିବେ, ସେଥିପାଇଁ ଓଷ୍ଟେଟ୍ ଗୋଟେ ଏଲିଜିବିଲିଟି କ୍ରାଇଟେରିଆ। ସେଇଥିପାଇଁ ଓଷ୍ଟେଟ୍ ଏକ୍ଜାମ୍ର ନୋଟିଫିକେସନ୍ ବା ଓଷ୍ଟେଟ୍ ଏକ୍ଜାମ୍ର ଡେଟ୍ ଫାଷ୍ଟ ଆସିଲା। OTET କାହା ପାଇଁ ଦରକାର? OTET ଆମର ଜେଟି ପାଇଁ ଦରକାର ହେଲା, ବଟ୍ ଜେଟିର ରିକ୍ରୁଟମେଣ୍ଟ ଆମର ଆସିନାହିଁ। ତ ଯଦି ଏବେ ଜେଟି ବାହାରିଥାନ୍ତା, ଦେନ୍ OTET ସାଙ୍ଗେ ସାଙ୍ଗେ ହେଇଥାନ୍ତା। ସେଇ ତାକୁ ଦୃଷ୍ଟିରେ ରଖିକି ଓଷ୍ଟେଟ୍ ଏକ୍ଜାମ୍କୁ ଫାର୍ଷ୍ଟ କରାଗଲା। ତାହେଲେ ଓଷ୍ଟେଟ୍ ଏକ୍ଜାମ୍ର ଫାର୍ଷ୍ଟ ଡେଟ୍ ଥିଲା ଜାନୁଆରୀ 12, 2023, ଯେଉଁଟାକି ଚେଞ୍ଜ ହେଇକି କେତେ ହେଇଛି? 16 ଜାନୁଆରୀ 2023। ଠିକ୍ ଅଛି। ତାହେଲେ 16 ଜାନୁଆରୀ 23ରେ ଯଦି ଓଷ୍ଟେଟ୍ ଏକ୍ଜାମ୍ ହେବ, ତାହେଲେ OTET exam କେବେ ହେବ? ବହୁତ ଜଣଙ୍କ ମନରେ ଏଇ କ୍ୱେଶ୍ଚନ୍। ତାହେଲେ OTET exam ତା'ର ମେ ବି 10-15 ଦିନ, 10 ଦିନ ପରେ ହେଇପାରେ। ତେଣୁ ଯେଉଁମାନେ ବି OTET ପାଇଁ ପ୍ରିପେୟାର କରୁଛନ୍ତି, କନଫ୍ୟୁଜ୍ ହୁଅନ୍ତୁନି କିମ୍ବା ମନରେ କ୍ୱେଶ୍ଚିନ୍ ରଖନ୍ତୁନି କି କାହିଁକି OTET ଏକ୍ଜାମ୍ର ଡେଟ୍ ଆସୁନାହିଁ। ଏକ୍ଜାମ୍ର ଡେଟ୍ ଆସିବ। ଯେହେତୁ ଏବେ ଓଷ୍ଟେଟ୍ ବାହାରିଛି, ଦୁଇଟା ଏକ୍ଜାମ୍କୁ ଏକା ଟାଇମ୍ରେ ବାହାର କରିପାରିବନି, କରିବେନି, କାହିଁକି ନା ସବୁ ଏକ୍ଜାମ୍କୁ କଣ୍ଡକ୍ଟ କରୁଛି BSE Odisha. ତ ଗୋଟେ ପରେ ଗୋଟେ ଏକ୍ଜାମ୍ର ନୋଟିଫିକେସନ୍ ଆସିବ। ଆଉ ବହୁତ ଜଣ ଦୁଇଟା ଏକ୍ଜାମ୍ ବି ପକେଇଛନ୍ତି। ଯଦି ଆଟ୍ ଏ ଟାଇମ୍ ଦୁଇଟା ଏକ୍ଜାମ୍ର ଡେଟ୍ ଆସିବ, ଆମକୁ ପଢ଼ିବାରେ ବି ଅସୁବିଧା ହେବ। ତେଣୁ ଯେଉଁ ବି ଆମର ବାହାରିଛି ଓଟିଇଟିର ନୋଟିଫିକେସନ୍, ତାହେଲେ ଓଷ୍ଟେଟ୍ର ନୋଟିଫିକେସନ୍, ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି କି ଆମକୁ କେବଳ ଓଷ୍ଟେଟ୍ ପାଇଁ ଏବେ ଟାଇମ୍ ମିଳିଛି। ଆମେ ଏବେ କେବଳ 16 ତାରିଖ ପର୍ଯ୍ୟନ୍ତ ଓଷ୍ଟେଟ୍ ପାଇଁ ହିଁ ପଢ଼ିବା, ଆଉ ତାପରେ ଓଟିଇଟିର ନୋଟିଫିକେସନ୍ ଆସିଯିବ। ତାପରେ ଆଉ ଯେଉଁ ରହିଲା 10-15 ଦିନ, ଆମେ OTET ପାଇଁ ପଢ଼ିବା। ତେଣୁ ସମସ୍ତେ କନଫ୍ୟୁଜ୍ ନ ହେଇକି ଏବେଠାରୁ ଭଲ ଭାବରେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ଆମେ OTET ପାଇଁ ବହୁତ ଭଲ ଭାବରେ revision class, marathon class and ସବୁ ଚାପ୍ଟର ୱାଇଜ୍ କ୍ଲାସ୍, ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ ସବୁ କରିଛନ୍ତି। ତାପରେ ବି କାହାର ଯଦି OTET related କିଛି ଡାଉଟ୍ କିମ୍ବା କିଛି କ୍ୱେରି ଅଛି, ସେମାନେ ମଧ୍ୟ କମେଣ୍ଟ ରିପ୍ଲାଏ କରିକି ନିଶ୍ଚିତ ଜଣାଇ ପାରିବେ। ପର୍ଟିକୁଲାରଲି ଯାହାର ଯେଉଁଟା ଡାଉଟ୍ ଆସିବ, ଆମେ ନିଶ୍ଚିତ ସେଇଟାକୁ ଡିସ୍କସନ୍ କରିବା। ତାହେଲେ ଆଜିର ମେନ୍ ଟପିକ୍ ଥିଲା ଓଟିଇଟିର କାହିଁକି ଡେଟ୍ ଆସୁନାହିଁ। ତାର ରିଜନ୍ ହେଉଛି ଏଇଟା କି ଡିସେମ୍ବର ମାସରେ ତ ଏକ୍ଜାମ୍ ଗୁଡ଼ା ପୋଷ୍ଟପୋଣ୍ଡ ହେଲା, ଆଉ ଜାନୁଆରୀରେ ଆମେ ଯଦି କେଉଁ ଏକ୍ଜାମ୍ର ଇମ୍ପୋର୍ଟାନ୍ସ ଅଧିକ ଦେଖିବା, ସେଇଟା ଥିଲା ଓଷ୍ଟେଟ୍ର, କାହିଁକି ନା OSSCର ହାଇସ୍କୁଲ ଟିଚର୍ ଏକ୍ଜାମ୍ ଅଛି। ସେଇଥିପାଇଁ ଆମର ଓଟିଇଟିର ଏକ୍ଜାମ୍ ଡେଟ୍ ଆସିନାହିଁ। ତା ଛଡ଼ା ଅନ୍ୟ କୌଣସି ରିଜନ୍ ନାହିଁ। ତେଣୁ ସମସ୍ତେ ଏଇଟାକୁ ଭଲ ଭାବରେ ଟିକେ କନସିଡ଼ର କରନ୍ତୁ। ଯେଉଁମାନେ ବି କମେଣ୍ଟରେ ଲେଖୁଛନ୍ତି କି କିଛି ଜାଣିନାହାନ୍ତି, କିଛି ଜାଣିନାହାନ୍ତି, ଏମିତି ବ୍ୟାଡ଼୍ କମେଣ୍ଟ, ସେମାନେ କମେଣ୍ଟ ହିଁ କରନ୍ତୁନି। ବେଟର୍ ସେମାନେ ଭିଡ଼ିଓ ଦେଖନ୍ତୁନି, କମେଣ୍ଟ ହିଁ କରନ୍ତୁନି, ପଛେ ସ୍କିପ୍ କରନ୍ତୁ। କିନ୍ତୁ ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି, ସେମାନେ ରିଏଲ୍ କଜ୍ ନିଶ୍ଚିତ ଜାଣିପାରିବେ। ରିଏଲ୍ ରିଜନ୍ ଏଇଟା, ଯେହେତୁ OTET ଓଷ୍ଟେଟ୍ ଭିତରୁ ଯଦି ଆଗକୁ ଦେଖିବା, ଓଷ୍ଟେଟ୍ର ଇମ୍ପୋର୍ଟାନ୍ସ ଅଧିକ ଅଛି, କାହିଁକିନା OSSCର ହାଇସ୍କୁଲ ଟିଚର୍ ପାଇଁ ଓଷ୍ଟେଟ୍ ଦରକାର। ସେଥିପାଇଁ ଓଷ୍ଟେଟ୍ ଏକ୍ଜାମ୍ର ନୋଟିଫିକେସନ୍ ଫାର୍ଷ୍ଟ ବାହାରିଛି, ଆଉ ଦେନ୍ ଆମର ଓଟିଇଟିର ନୋଟିଫିକେସନ୍ ବାହାରି ଆସିବ। ଜାନୁଆରୀରେ ହିଁ OTET exam ମଧ୍ୟ ହେବ। ତେଣୁ ସମସ୍ତେ OTET exam ପାଇଁ ପ୍ରିପେୟାର କରନ୍ତୁ, ଓଷ୍ଟେଟ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରନ୍ତୁ। ଆଉ ଯେଉଁମାନେ CTET ମଧ୍ୟ ଦେଉଛନ୍ତି, ଜାନୁଆରୀ 12ରେ CTET ଅଛି, CTET ପାଇଁ ମଧ୍ୟ ପ୍ରିପେୟାର କରନ୍ତୁ। ତାହେଲେ ଏକ୍ଜାମ୍ ସବୁ ଆମର ଲାଗା ଲାଗି ହେଇକି ସବୁ ରହୁଛି, ସେଥିପାଇଁ ଜମା ବି ମାନେ ଆମର ମାଇଣ୍ଡକୁ ମାନେ କନଷ୍ଟାଣ୍ଟ କରନ୍ତୁ। ଯାହାର ଯେଉଁଟା ଲକ୍ଷ୍ୟ ଅଛି, ସେଇଟା ପାଇଁ ହିଁ ଲାଗନ୍ତୁ। ଆଉ ଆମର ଓଷ୍ଟେଟ୍, OTET ସବୁ ଭିତରେ କିଛି ଗୋଟେ ଗ୍ୟାପ୍ ମିଳିବାରୁ ମୁଁ ଭାବୁଛି ସମସ୍ତଙ୍କ ପାଇଁ ଏଇଟା ବହୁତ ୟୁଜଫୁଲ୍ ହେବ। ତାହେଲେ ଠିକ୍ ଅଛି, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ ଡିସ୍କସନ୍ କରିବା। ତେଣୁ ସମସ୍ତେ ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ ସବୁଦିନ ରେଗୁଲାର ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି। ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରନ୍ତୁ। ଜଏନ୍ କରିକି ଯେଉଁ ବି କିଛି କ୍ୱେରି କି କିଛି ବି କ୍ୱେଶ୍ଚନ୍ ଥିବ, ଆପଣ ପଚାରିପାରିବେ। କିଛି ପର୍ଟିକୁଲାର ନୋଟ୍ସ, PDF, question କିଛି ଦରକାର ଥିବ ଯଦି ମାଗିପାରିବେ। ଯେଉଁଠି ଆଭେଲେବୁଲ୍ ଥିବ, ଫ୍ରି ଅଫ୍ କଷ୍ଟ ଆପଣଙ୍କ ସହିତ ସେୟାର କରାଯିବ। ଏଥିପାଇଁ କୌଣସି ବି ଫି କିମ୍ବା ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ତାହେଲେ ଠିକ୍ ଅଛି, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। Thank you.